ଯାଉ ଜୀବନ ଆଉ ନ ବଜାଏ ଶ୍ୟାମ ମୁରଲେ ସ୍ୱନ, ଆଉ ନ ବଜାଏ ଶ୍ୟାମ। ହରେ କୃଷ୍ଣ କୃଷ୍ଣ ବୋଲି, ହରେ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ, ଆଉ ନ ବଜାଏ ଶ୍ୟାମ ମୁରଲେ ସ୍ୱନ, ଆଉ ନ ବଜାଏ ଶ୍ୟାମ ମୁରଲେ ସ୍ୱନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପାର ହରି ହରି। ବିଶ୍ୱଜନନୀ ଝଙ୍କଡ଼ ପୁରବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପାର ହରି ହରି। ପାଲାରୁଣ୍ଡି ଅବତା କର୍ତ୍ତାରୁଣ୍ଡି ଭୂତା ବାଳ ବୁଧବନିତା ମାତୃସ୍ଥାନୀୟ ଭକ୍ତିସ୍ଥାନୀୟ ମା ଭଉଣୀ ମାନଙ୍କର ତଥା ମାନସିକ ବ୍ରତ ପାଳନ କରାଯାଉଥିବା ସନ୍ତାନ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ବାର ହରି ହରି ବୋଲା। ସର୍ବାଙ୍ଗ ହୁଏ ବାର ହରି ହରି।
ଏଇନେ ଆଚ୍ଛା, ଏଇନେ ଯୋଉ ତାକୁ ଛାଡ଼ି ନେବୁ, ସେ ଜଣ ବାହାରିବ। ଏଇନେ ନେବୁ, ଛାଡ଼ିବୁ। ଇଏ ତ ଏ ବବୁଲୁ, ଏ ସବୁ ଖୁଡି ହେବେ, ନମସ୍କାର କର। ହଁ, ପୁତୁରା, ନମସ୍କାର କରିଛୁ, ସମସ୍ତଙ୍କୁ କରିବୁ। ଇଏ ପୁତୁରା। ବବୁଲୁ, ସମସ୍ତଙ୍କୁ ଇଏ କରିଛୁ।
ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ବିଦ୍ୟାଧରଣ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପାଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସନ୍ନାଚନ୍ଦନ କର୍ପୂର ପଞ୍ଚଦେବ ନମସ୍ତୁତେ।
ଆଣୁନି। ଇଏ ଆମ ଗାଁ ସେକ୍ରେଟାରୀ ଜୟନ୍ତକା, ଇଏ ତାଙ୍କ ପୁତୁରା, ତାଙ୍କ ପୁତୁରା।
ବଡ଼ ଦେଉଳେ
ତାଙ୍କ ମୁଦ୍ରା ବଡ଼ ପୁଅ।
ଏ ବଡ଼ କବାଟ ପଡ଼ିଗଲା କି? ବଡ଼ ନୀଳ ଚକ୍ରେ ବାନା, ବଡ଼ ନୀଳ ଚକ୍ରେ ବାନା।
ଉଡ଼ିଲା ଗରୁଡ଼ା,
ଓ ଚଢି ଆସୁ ଆସୁ ଉଡ଼ିଲା ଗରୁଡ଼,
ଚଢ଼ି ଆସୁ ଆସୁ ଉଡ଼ିଲା ଗରୁଡ଼ା।
ଏ ନନ୍ଦୀ ଘୋଷ ଅଟକିଲା।
ଲାଗେ ବଡ଼ ଦେଉଳେ, ବଡ଼ ଦେଉଳେ, ବଡ଼ ବାଟ ପଡ଼ିଗଲା କି?
ଏ ବେଦ ପୁରାଣ ପୋଥି ନାରାୟଣ,
ବେଦ ପୁରାଣ ପୋଥି ନାରାୟଣ, ପୋଥି ନାରାୟଣ, ବେଦ ପୁରାଣ ପୋଥି ନାରାୟଣ।
ଏ ଗୌରା ଭାନୁ ପୋଛି ଦେଲା କି
ବଡ଼ ଦେଉଳେ, ବଡ଼ ଦେଉଳେ, ବଡ଼ ବାଟ ପଡ଼ିଗଲା କି?
କଲା ତୁହି ଲୋକନାଥ ମୁହି ଲୋକନାଥ,
ମୁହି ଲୋକନାଥ, ମୁହି ଲୋକନାଥ, ମୁହି ଲୋକନାଥ, ମୁହି ଲୋକନାଥ, ମୁହି ଲୋକନାଥ।
ଆରେ କିନ କଲା ଆହା କି କି ବଡ଼ କଲା ଶ୍ରୀମଦ୍ ଭାଗବତା ବିଧ ସୁରତରୁ ତାରାଙ୍କୁର ସର୍ଜନୀ। ये ସ୍କନ୍ଧେ ଦ୍ୱାଦଶ ଭିତସ୍ତଦ ପ୍ରବିଳସଦ୍ ଭକ୍ତ୍ୟାଳ ବାଳଦ୍ୱୟଃ। ଦ୍ୱାତ୍ରିଂଶ ଶତଞ୍ଚ ଯସ୍ୟ ବିଳସ ସାକ୍ଷାତ ସହସ୍ରାନିଳୟଃ। ये କନ୍ୟାନ୍ୟଶ୍ଚ ଦୁତିଶ୍ଚ ଦୁତିସୁଲଭ ये ବର୍ପର୍ତେ ସର୍ବୋପରି। ବସରେ ବସ ବସ। ରୁଣ୍ଡୀଭୂତ ସାହିତ୍ୟ ପିପାସୁ ସନ୍ଥ ସଜ୍ଜନ ମଣ୍ଡଳୀ, ମାତୃକଳ୍ପା, ଭଗ୍ନୀକଳ୍ପା, ଉତ୍କଳ ବରେଣ୍ୟ ମୋର ମା ମାନେ, ସମବୟସ୍କ ଯୁବବନ୍ଧୁ, ଦେଶର ଭବିଷ୍ୟତ କୁନାକୁନି ପୁଅ ଝିଅ, ଜଳଧର ବାବୁ ଭାଇନା ପାଲା ପରିବେଷଣ କରି ଗଲେ, ଗୋଟାଏ ପ୍ରଶ୍ନ କଣ ଦେଇକି ଯାଇଛନ୍ତି?
ଆଜ୍ଞା ସାର୍, ହଁ ଦେଇଛନ୍ତି ତ, ଗୋଟେ ନଦୀ ଖେଞ୍ଚିକି ଯାଇଛନ୍ତି।
କଣ ଧୃତରାଷ୍ଟ୍ରର 101 ପୁଅ, 100 ପୁଅ ଗୋଟାଏ ଝିଅ, ଆଉ ଗୋଟାଏ ପୁଅ କୋଉଠି ଅଗଣିତ ଭାବେ ପଢି ଯାଇଥିଲା, ସେ ଗୋଟା ଦାସୀ ପୁଅ, ସେ ପୁଅ ନାଁଟା କହିବି।
କହିବୁ ଖେଞ୍ଚିକି ଯାଇଛନ୍ତି ପରା।
ହଁ କହିବି, ଖେଞ୍ଚିବ ତାଙ୍କ ଭଳିଆ କଣ ଆମେ ଛାତି ମାରିପାରିବୁ ନା ତାଙ୍କ ଭଳିଆ ଡେଇଁ ପାରିବୁ?
ନା ନା
ନାଇଁ, ଏ ଡେଇଁବା କହିବାରେ କଣ ପାଲା ଅଛି?
ନା ନା,
ପୁରାଣ ତତ୍ତ୍ୱକୁ ନେଇ କହିଲେ ପାଲା ହବ ନା?
ହଁ ହଁ ହଁ
ପାଲା ଯିଏ ଶୁଣିବା ଲୋକ, ପାଲା ଶ୍ରୋତା ଯିଏ, ସେ ବସିବେ ନା ଶୁଣିବେ ଶାସ୍ତ୍ର କଣ?
ହଁ
ଆଉ ଏ ଛାତି ମାରିବା ଦି ପଦ, ଆ ଗୋଡ଼ ଡେଇଁ ନବା, ଏଇଥିରେ ପାଲା? ଗୋଟିଏ ମଙ୍ଗଳାଚରଣ ଆପଣମାନଙ୍କ ପାଇଁ ଗାଇଛି।
ହଁ
ଲେଖିଲା ବାଲା ହଉଛନ୍ତି ଭଗବାନ ବ୍ୟାସ, ଯିଏ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ହଁ,
ସେ କିଏ ନା, ସିଏ ହଉଛି ଗୋଟିଏ ବୃକ୍ଷ।
ବୃକ୍ଷ।
ଘରେ
ଆରେ ପୁଅ, ଆଜି ମଙ୍ଗଳ କରିବେ ଗ୍ରାମବାସୀ ଯଜମାନ ମାନସିକ ଲତା ସନ୍ତାନଙ୍କର ଗୋଟେ ବୃକ୍ଷ ମଙ୍ଗଳ କରିବେ।
ଗୋଟାଏ ଗଛ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ସେ କିମ୍ଭୂତ ଆଉ କିମ୍ବାକାର, ସେ ଗଛଟି ହଉଛନ୍ତି ଏ ସୃଷ୍ଟିରେ ଯେତେ ପ୍ରକାରର ଗଛ ଅଛନ୍ତି ତାଙ୍କଠାରୁ ଗୋଟାଏ ଘେର୍ଣ୍ଣ ଗଛ ଆପଣମାନଙ୍କର ଆଜି ମଙ୍ଗଳ ବିଧାନ କରିବା ହେବେ।
ସାରେ, ହଁ, ତାଙ୍କ ଗଛ ଯେତେ ଗଛ
ଯେତେ ଗଛ ଅଛନ୍ତି ଏ ସଂସାରରେ, କେତେ ଗଛ ଅଛନ୍ତି
କେତେ ଗଛ?
କହିଲେ ବଳରାମ କହୁଛନ୍ତି ବଳରାମ ଦାସ କହିଲେ ଆଜ୍ଞା, 56 କୋଟି ଜୀବ ଭିତରେ ବୃକ୍ଷ କେତେ? କଲା ଉଡ଼ା 14କୁ ବୁଡ଼ା 14,
ବୁଢ଼ା 14କୁ ବୁଢ଼ା 14,